ତ Hi friends, welcome back to another new video. ତ ଫ୍ରେଣ୍ଡସ୍, ଏଠି ଆପଣ ସ୍କ୍ରିନ୍ ଉପରେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତ ଏମିତିକା ଭିଡ଼ିଓ ବର୍ତ୍ତମାନ ଇନଷ୍ଟାଗ୍ରାମରେ ବହୁତ ଭାଇରାଲ ଅଛି। ତ ଯଦି ବି ଆପଣ ଚାହୁଁଛନ୍ତି ଗୋଟେ ପେଜ୍ କ୍ରିଏଟ୍ କରିକି ଇନଷ୍ଟାଗ୍ରାମରେ ଏମିତିକା ରିଲ୍ସ ଭିଡ଼ିଓ ବନେଇକି ଅପଲୋଡ଼ କରିବା ପାଇଁ, ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଆପଣ କେମିତି ଏମିତିକା ଇମେଜ୍ ଜେନେରେଟ୍ କରିବେ ଏଆଇ ଦ୍ୱାରା। ତା ସହିତ ଏଇ ଯେଉଁ I blink ୟା ଫିର୍ ସ୍ମାଇଲ୍ ବାଲା ଯେଉଁ ଇଫେକ୍ଟ ଅଛି, ଯେଉଁ ଫଟୋରେ ଲାଗିଛି, ତ ସେସବୁ ଇଫେକ୍ଟକୁ ଆପଣ କେମିତି ଲଗେଇବେ, ତ ପୁରା ପ୍ରୋସେସ୍ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ସେଥିପାଇଁ ଜମାରୁ ବି ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ପ୍ରଥମରୁ ଶେଷ ଯାଏ ଦେଖିବେ, ଯାହାଦ୍ୱାରା ଆପଣ ଏମିତିକା ଭିଡ଼ିଓ ବହୁତ ସହଜରେ ହିଁ ବନେଇ ପାରିବେ। ତ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ରହିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲ୍ ସହ ଯୋଡ଼ିଯିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ତା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆଗକୁ ଏମିତିକା ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଆମ ଚ୍ୟାନେଲରେ ହିଁ ମିଳିପାରିବ। ଅଲରାଇଟ୍ ଫ୍ରେଣ୍ଡ, ତ ଏଠି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଯାଇକି ମୁଁ ମୋବାଇଲ ହୋମ୍ ସ୍କ୍ରିନ୍କୁ ଚାଲି ଆସି। ତ ଆସିଲା ପରେ ଏଠି ଆମେ ଇମେଜ୍ ଜେନେରେଟ୍ କରିବା, ଯାହାକି ସବୁ ଯେଉଁ କ୍ୟୁଟ୍ କ୍ରିଷ୍ଣା ହେଉ କିମ୍ବା କ୍ୟୁଟ୍ ଗଣେଶଜୀ, ତ ତାଙ୍କ ଇମେଜ୍ ସବୁ ଏଆଇ ଦ୍ୱାରା ଜେନେରେଟ୍ କରିବା। ତ ସେଥିପାଇଁ ଗୋଟେ ୱେବସାଇଟ୍ରେ ଆମେ ୟୁଜ୍ କରିବା। ତ ସେଥିପାଇଁ ମୁଁ ଏଠି ଓପନ୍ କରିଦେଉଛି କ୍ରୋମ୍ ବ୍ରାଉଜରକୁ। ଦେନ୍ କ୍ରୋମ୍କୁ ଆସିଲା ପରେ ଗୁଗୁଲରେ ସର୍ଚ୍ଚ କରିନେବେ ଯାହାକି ଆଇଡ଼ିଓଗ୍ରାମ। ତ IDEO ଗ୍ରାମ, ଆଇଡ଼ିଓଗ୍ରାମ ଲେଖିକି ସର୍ଚ୍ଚ କରିନେବେ। ତ ଏଇଠି ଆପଣଙ୍କର ଅଫିସିଆଲ ୱେବସାଇଟ୍ ସର୍ବପ୍ରଥମ ଉପରେ ହିଁ ଆସିଯିବ। ତ ତା ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ଏଇଠି ଯେଉଁ ୱେବସାଇଟ୍ ରହିଛି ତା ଓପନ୍ ହେଇଯିବ। ତ ଏଇଠି ଯେତେବେଳେ ଆପଣ ସର୍ବପ୍ରଥମେ ଓପନ୍ କରୁଛନ୍ତି, ଦେନ୍ ଏଇଠି ଆପଣଙ୍କର ଆଇଡ଼ି କ୍ରିଏଟ୍ କରିବା ପାଇଁ କହିବ, ଯାହାକି ଜିମେଲ୍ ଆଇଡ଼ି ଦ୍ୱାରା ଆପଣ ଏଠି ଲଗ୍ଇନ୍ କରିଦେବେ। ତ ଲଗ୍ଇନ୍ କଲା ପରେ ତ ଏମିତି କିଛି ୱେବସାଇଟ୍ ତ ଓପନ୍ ହେଇଗଲା। ଦେନ୍ ଏଇଠି ଆମେ ଯେଉଁ ଇମେଜ୍ ଜେନେରେଟ୍ କରିବା, ତ ସେଥିପାଇଁ ତଳେ ଗୋଟେ ପ୍ଲସ୍ ଆଇକନ୍ ମିଳୁଛି, ତ ଦେଖିପାରୁଥିବେ। ତ ସେଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଇଠି ଆପଣଙ୍କର ଯେଉଁ ଜେନେରେଟ୍ କରିବା ପାଇଁ ପ୍ରମ୍ପ୍ଟ ମାଗୁଛି, ତ ଆମକୁ ଏଠି ପ୍ରମ୍ପ୍ଟରେ ଲେଖିବାକୁ ପଡ଼ିବ in cinematic style, in cinematic 3D style, 3D style ଲେଖିବେ। ଦେନ୍ ଏଇ ସିମ୍ବଲଟା ଦେବେ, ଯେଉଁ ଉପରେ ଡବଲ୍ କମା ଯେଉଁ, ତ ସେଇ ସିମ୍ବଲଟା ଦେବେ। ଦେନ୍ ଏଇଠି ଲେଖିଦେବେ a little cute Krishna, cute Krishna image ଲେଖିବେ। ପୁଣି ଥରେ ସେଇ କମା ଯେଉଁ ଡବଲ୍ କମା ଯେଉଁ ଅଛି, ତ ସେଇ ସିମ୍ବଲଟାକୁ ଦେଇଦେବେ। ଦେଇଦେଲା ପରେ ତାପରେ ତଳକୁ ଟିକେ ସ୍କ୍ରଲ୍ କରିବେ। ତ ଏଇଠି ଆପଣ ଯାଇକି ଆପଣଙ୍କ ରେସିଓ ସିଲେକ୍ଟ କରିଦେବେ। ତ 9:16 ବାଲା ରେସିଓଟାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଉପରେ ଦେଖିପାରୁଥିବେ କର୍ଣ୍ଣରରେ ଜେନେରେଟ୍ ବାଲା ଅପସନ୍ ରହିଛି, ତ ସେଇ ଜେନେରେଟ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଜେନେରେଟ୍ ଉପରେ କ୍ଲିକ୍ କରିବେ, ତ ଏଇଠି ଆପଣଙ୍କର କିଛି ସମୟ ଅପେକ୍ଷା କରିବେ, କାହିଁକିନା କିଛି ସମୟ ପ୍ରୋସେସ୍ ହେବ, ଯାଇକି ଏଇଠି ଇମେଜ୍ ଜେନେରେଟ୍ ହେବ। ଦେନ୍ ଇମେଜ୍ ଚାଲି ଆସିବ, ଚାରୋଟି ଇମେଜ୍। ତ ଆମେ କିଛି ସମୟ ୱେଟ୍ କରିବା, ଯାହାକି ଦେଖିପାରୁଥିବେ। ତ ଏଇଠି ଆମର ଇମେଜ୍ ଆସିସାରୁ ଦେନ୍ ଇମେଜ୍କୁ ଡାଉନଲୋଡ଼୍ କରିବା। ନେକ୍ସଟ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଇବି। ଅଲରାଇଟ୍ ଫ୍ରେଣ୍ଡ, ତ ଦେଖିପାରୁଥିବେ ଏଇଠି ଆମକୁ ଚାରୋଟି ଇମେଜ୍ ମିଳିଯାଇଛି, ଯାହାକି ଜେନେରେଟ୍ ହେଇଯାଇଛି ଚାରୋଟି ଇମେଜ୍। ତ ଏହାରି ଭିତରୁ ଆପଣଙ୍କୁ ଯେଉଁଟା ବି ଭଲ ଲାଗୁଛି, ତ ସେଇ ଫଟୋଟାକୁ ସେଭ୍ କରିଦେବେ। ତ ସେଭ୍ କରିବା ପାଇଁ ଇମେଜ୍ ଉପରେ କ୍ଲିକ୍ କରିବେ। ଦେନ୍ ପୁଣି ଥରେ ଇମେଜ୍ ଉପରେ ପ୍ରେସ୍ କରି ରଖିବେ। ତ ପ୍ରେସ୍ କରି ରଖିଲା ପରେ ଏଇଠି ଆପଣଙ୍କର ଡାଉନଲୋଡ଼୍ ଇମେଜ୍ ଆସିଯାଉଛି। ତ ତା ଉପରେ କ୍ଲିକ୍ କରି ଇମେଜଟାକୁ ଡାଉନଲୋଡ଼୍ କରିନେବେ। ତ ଏମିତିକା ଇମେଜ୍ ଆପଣ ଯେତେ ଥର ବି ଜେନେରେଟ୍ କରିବେ, ନୂଆ ନୂଆ ଇମେଜ୍ ଆସିବ, ତ ଆପଣ ଡାଉନଲୋଡ଼୍ କରିନେବେ। ତ ଏଇଠି ଆପଣ ଯଦି ଗଣେଶଙ୍କର ବି ଫଟୋ ବନେଇବା ପାଇଁ ଚାହାନ୍ତି, ତ କୃଷ୍ଣ ଜାଗାରେ ଗଣେଶ ଲେଖିଦେବେ ୟା ଫିର୍ ହନୁମାନ। ତ ଆପଣ ଯେଉଁ ଗଡ଼ଙ୍କର ବି ଭିଡ଼ିଓ ବନେଇବା ପାଇଁ ଚାହାନ୍ତି, ତ ସେଇ ଇମେଜ୍କୁ ଏଇଠି ଜେନେରେଟ୍ କରିକି ଡାଉନଲୋଡ଼୍ କରିନେବେ। ତ ଇମେଜ୍ ତ ଡାଉନଲୋଡ଼୍ କରିନେଲେ, ଦେନ୍ ଏଠି ଇମେଜ୍ ଉପରେ ଯେଉଁ ଇଫେକ୍ଟ ଲଗାଇବା, ତ I blink ଏବଂ ଯେଉଁ ସ୍ମାଇଲ୍ ବାଲା ଇଫେକ୍ଟ, ତ ସେଥିପାଇଁ ଏଠି ମୁଁ ବ୍ୟାକ୍ ଚାଲି ଯାଉଛି। ଦେନ୍ ଏଇଠି ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଓପନ୍ କରିବାର ଅଛି, ଯାହାକି ମୁଁ ଆପଣଙ୍କୁ କହିଦେଉଛି ମୋସନ୍ ପୋର୍ଟ୍ରେଟ୍। ତ ମୋସନ୍ ପୋର୍ଟ୍ରେଟ୍ ବୋଲି ଗୋଟେ ଆପ୍ଲିକେସନ୍ ଅଛି, ତ ଯାଇକି ପ୍ଲେ ଷ୍ଟୋରରେ ଆପଣଙ୍କୁ ମିଳିଯିବ। ତ ସେଇଟାକୁ ଇନଷ୍ଟଲ୍ କରିଦେବେ, ୟା ଫିର୍ ଆପଣଙ୍କୁ ମିଳିଯିବ ଡେସ୍କ୍ରିପସନ୍ ଲିଙ୍କ୍, ତ ଆପଣ ତାକୁ ଇନଷ୍ଟଲ୍ କରିନେବେ ଡାଉନଲୋଡ଼୍ କରିକି। ତ ଓପନ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଏଇଠି ଆପଣ ଯେଉଁ ଫଟୋ ଡାଉନଲୋଡ଼୍ କରିଥିଲେ, ତ ତାକୁ ଚୁଜ୍ କରିବା ପାଇଁ ପଡ଼ିବ। ତ ତଳେ ଆପଣଙ୍କୁ ମିଳିଯାଉଛି ଇମେଜ୍ ଦେବା ପାଇଁ, ତ ଇମେଜ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଇଠି ଆପଣଙ୍କର ଫଟୋ ପଳେଇ ଆସିଲା, ତ ଫଟୋ ସିଲେକ୍ଟ କରିନେବେ। ଯେତେବେଳେ ଫଟୋ ସିଲେକ୍ଟ କରିନେବେ, ତ ଏଇଠି ଆପଣଙ୍କୁ ଯେଉଁ ରହିଛି, ତ ମୋସନ୍ କରିବା ପାଇଁ ଯାଇକି ସିମ୍ବଲ୍ ଆସୁଛି। ତ ଆପଣଙ୍କର ଯେଉଁ ସବୁ ଏରିଆରେ ଆପଣଙ୍କର ମୋସନ୍ ହେବ, ଯାଇକି I blink ପାଖରେ ଦେଖିପାରୁଥିବେ, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠୁ ଆପଣ ଯଦି ଅଲଗା କେଉଁଠି ଅଛି ଏଇ ଆଇ ଚିହ୍ନ, ତ ତାକୁ ଆଣିକି ଆଖି ଉପରେ ହିଁ ଏମିତି ରଖିଦେବେ। ଓକେ, ଦେନ୍ ଏଇ ଯେଉଁ ଆପଣଙ୍କର ଆଉ ଗୋଟେ ଆଖି, ତ ସେମ୍ ଜିନିଷ, ଆପଣଙ୍କର ଯେଉଁଠି ବି ବାହାରେ ଜାଗାରେ ଯଦି ଥିବ, ଯାଇକି ମୋସନ୍ ଡିଟେକ୍ଟ କରିଥିବ ବାହାର ଜାଗାରେ, ଦେନ୍ ଆପଣ ତାକୁ ଆଣିକି ଏମିତି ଦୁଇଟି ଆଖି ଏମିତି ଲଗେଇଦେବେ। ଓକେ, ଦେନ୍ ଆଉ ଯେଉଁ ସ୍ମାଇଲ୍ ପାଇଁ ତ ଫେସ୍ରେ ତ ଏଇ ଯେଉଁ ଚିହ୍ନ ରହିଛି ଗ୍ରୀନ୍ କଲର୍ର ଡଟ୍ ତିନୋଟି, ତ ତାକୁ ବି ଆପଣ ଏମିତି ଆଣିକିରି ସ୍ମାଇଲ୍ଟାକୁ ଫିଟ୍ କରିଦେବେ। ଓକେ, ଅଲରାଇଟ୍, ତ ଦେଖିଲେ ଏମିତି ଫିଟ୍ କରିଦେଲି। ଦେନ୍ ତାପରେ ତଳେ ଓକେ ବୋଲି ଅପସନ୍ଟେ ମିଳୁଛି, ତ ସେଇ ଓକେ ଉପରେ କ୍ଲିକ୍ କରିବେ। ତ ଓକେ ଉପରେ କ୍ଲିକ୍ କଲା ପରେ ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏମିତି ଆପଣଙ୍କର ସ୍ମାଇଲ୍ ସହିତ ଆପଣଙ୍କର ଯେଉଁ I blink ବାଲା ଯେଉଁ ଇଫେକ୍ଟ ରହିଛି, ତ ଫଟୋ ଉପରେ ଲାଗିଯାଇଛି, ଦେଖିପାରୁଥିବେ ଏମିତି କିଛି। ୟା ପରେ ଆମେ ଏଇ ଯେଉଁ ଭିଡ଼ିଓଟାକୁ ଗ୍ୟାଲେରୀରେ ସେଭ୍ କରିବା। ତ ସିମ୍ପଲି ଯେଉଁ କ୍ୟାମେରା ବାଲା ଅପସନ୍ ରହିଛି, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର 15 ସେକେଣ୍ଡର ଭିଡ଼ିଓ ଯାଇକି ଆପଣଙ୍କ ଗ୍ୟାଲେରୀକୁ ସେଭ୍ ହେବ। ତ କିଛି ସମୟ ୱେଟ୍ କରିବେ। ଦେନ୍ ଆପଣଙ୍କର ଏଇଠି ରେକର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି। ଦେନ୍ ଟାଇମର୍ ବି ଉପରେ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଆମେ ଅପେକ୍ଷା କରିବା କିଛି ସମୟ। ତାପରେ ଏଇଠି ଆପଣ ସେଭ୍ ଅପସନ୍ ଆସିଯିବ, ତ ସେଭ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଇ ଯେଉଁ ଭିଡ଼ିଓ କ୍ଲିପ୍ଟା ରହିଛି, ଗ୍ୟାଲେରୀ ଆପଣଙ୍କର ସେଭ୍ ହେଇଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଗ୍ୟାଲେରୀଟା ଓପନ୍ କରୁଛି। ତ ଇଏ ଆମ ଇମେଜ୍। ଦେନ୍ ଦେଖିପାରୁଥିବେ, ଏଇଠି ଆମ ଭିଡ଼ିଓ ବି ଯାଇକି ଜେନେରେଟ୍ ହେଇକରି ସେଭ୍ ହେଇଯାଇଛି ଆମ ଗ୍ୟାଲେରୀରେ। ଓକେ, ତ ୟା ପରେ କ'ଣ କରିବେ ନା ଆପଣ ଇନଷ୍ଟାଗ୍ରାମରେ ଅପଲୋଡ଼ କରିବେ। ତ ସେଥିପାଇଁ ଡାଇରେକ୍ଟ ଇନଷ୍ଟାଗ୍ରାମ ଓପନ୍ କରିବେ। ଦେନ୍ ଏଇଠି ଆପଣଙ୍କର ଆସିଯିବେ ରିଲ୍ ସେକ୍ସନକୁ। ରିଲ୍ ସେକ୍ସନକୁ ଆସିଲା ପରେ ଦେନ୍ ଆପଣଙ୍କ ଭିଡ଼ିଓ ସିଲେକ୍ଟ କରିବେ। ତ ଏଇଠି ଗ୍ୟାଲେରୀକୁ ଯାଉଛି, ଦେନ୍ ସେଇ ଯେଉଁ ଭିଡ଼ିଓଟାକୁ ସିଲେକ୍ଟ କରିନେଉଛି। ତ 15 ସେକେଣ୍ଡର ଭିଡ଼ିଓ, ତ ଦେଖିପାରୁଥିବେ ଏମିତି କିଛି। ଦେନ୍ ଏଇଠି ଆସିଯିବେ ଅଡ଼ିଓ, ଗୋଟେ ଅଡ଼ିଓ ଲଗାଇବେ ଯାଇକି ଟ୍ରେଣ୍ଡିଂ ଅଡ଼ିଓ, ୟା ଫିର୍ କ୍ରିଷ୍ଣାଙ୍କର ଇମେଜ୍ ଯାଇକି ଗୋଟେ ମ୍ୟୁଜିକ୍ ମୁଁ ଖୋଜି ଦେଉଛି। ତ ଏଇ ଗୀତଟା ସିଲେକ୍ଟ କରିନେଲେ, କରିନେଲା ପରେ ଡନ୍ କରିଦେବେ। ଡନ୍ କରିଦେଲା ପରେ ତ ଆପଣଙ୍କର ଭିଡ଼ିଓରେ ଅଡ଼ିଓ ବି ଲାଗିଗଲା। ତ ଦେଖିପାରୁଥିବେ, ତ ଏମିତି କିଛି ରହିଛି। ତ ଭିଡ଼ିଓରେ ଆମର ଅଡ଼ିଓଟା ଲାଗୁଛି, ତ ନେଟୱାର୍କ ସ୍ଲୋ ଅଛି, ସେଥିପାଇଁ ଟିକେ ପ୍ରୋସେସ୍ ନେଉଛି। ଦେଖିପାରୁଥିବେ, ଆମ ଇମେଜ୍ ସହିତ ଭିଡ଼ିଓ ବି ସେଟ୍, ଆମର ଗୀତ ବି ଲାଗିଗଲା। ମୁଁ ଭଲ୍ୟୁମ୍ କମେଇ ଦେଉଛି। ଓକେ, ତ ଏମିତି କିଛି ରହିଲା। ଦେନ୍ ଆକୁ ଏଇ ଭିଡ଼ିଓକୁ ଆପଣ ଇନଷ୍ଟାଗ୍ରାମ ରିଲ୍ସରେ ଅପଲୋଡ଼ କରିପାରିବେ। ତ ଏମିତି ଉପାୟରେ ଆପଣ ଭିଡ଼ିଓ ବନେଇ ପାରିବେ, ତା ସହିତ ଭିଡ଼ିଓକୁ ଇନଷ୍ଟାର ରିଲ୍ସରେ ମଧ୍ୟ ଅପଲୋଡ଼ କରିପାରିବେ। ତ ଏଇ ଥିଲା କିଛି ଭିଡ଼ିଓ। ତ ଆପଣମାନେ କେମିତି ଏମିତିକା ଯେଉଁ ଟ୍ରେଣ୍ଡିଂ ଭିଡ଼ିଓ ବନେଇକି ଇନଷ୍ଟାରେ ଅପଲୋଡ଼ କରିବେ, ତ କହିଦେଲି। ତ ଯଦି ଭିଡ଼ିଓଟି ଟିକେ ଭଲ ଲାଗିଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଶ୍ ପୁଣି ତ ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ସେପର୍ଯ୍ୟନ୍ତ ରହୁଛି, bye bye, till then have a good day.